ମୋ ସହିତ ଏମିତି କ'ଣ ଘଟିଲା? ମୁଁ ଦୌଡ଼ିକି ପଳେଇ ଆସିଲି। ସେଦିନ ଘରେ କେହି ନଥିଲେ, ସ୍ୱାମୀ ଆଉ ମୁଁ 2 ଜଣ ଥିଲୁ। ରାତିରେ ଖାଇସାରିବା ପରେ ସ୍ୱାମୀ କହିଲେ, ମୁଁ ଟିକେ ବାହାର ପଟୁ 10 ମିନିଟ୍ରେ ବୁଲି ଆସେ। କିନ୍ତୁ ସେ 10 ମିନିଟ୍ ଯାଇ ଅଧଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ କହିଲି, ଯାଏ ମୁଁ ତାଙ୍କୁ ଟିକେ ବାହାର ପଟେ ଦେଖି ଆସେ। ତାଙ୍କୁ ଯେତେ କଲ୍ କଲେ ବି ସେ ରିସିଭ୍ କରୁନଥିଲେ। ହଠାତ୍ରେ ମନେ ପଡ଼ିଲା, ଆରେ ମୁଁ ତ ଛାତ ଉପରେ ଡ୍ରେସ୍ ଶୁଖେଇଥିଲି, ରାତିରେ ବର୍ଷା ହେଲେ ଓଦା ହେଇଯିବ। ମୁଁ ଯାଏ ଛାତ ଉପରୁ ଡ୍ରେସ୍ ସବୁ ନେଇ ଆସିବି। ଆମ ଛାତ ଉପରେ ଲାଇଟ୍ ନଥିବାରୁ ମୁଁ ମୋବାଇଲ ଲାଇଟ୍ ଜଳେଇ ଛାତ ଉପରକୁ ଗଲି ଡ୍ରେସ୍ ଆଣିବା ପାଇଁ। ଗୋଟେ ଡ୍ରେସ୍ ଆଣି ଆଉ ଗୋଟେ ଡ୍ରେସ୍ ଯେତେବେଳେ ମୁଁ ଆଣିବା ପାଇଁ ଯାଇ, ପାଖରେ ଥିବା ଆମ୍ବ ଗଛ ହଲିବା ପାଇଁ ଲାଗିଲା। ମୋତେ ଅଳ୍ପ ଡର ଲାଗିଲା, କିନ୍ତୁ ହଠାତ୍ରେ ତା ବହୁତ ଜୋରରେ ହଲିବା ପାଇଁ ଲାଗିଲା। ମୁଁ ଡ୍ରେସ୍ଟା ଆଣି ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲି। ଆରେ କ'ଣ ଏଇଠି? ମୁଁ ବହୁତ ଡରିଗଲି। ଡରି ଡରି ମୁଁ ଏମିତି ଛାତରୁ ତଳକୁ ପଳେଇ ଆସିଲି। ହଠାତ୍ ସ୍ୱାମୀ ବାହାରୁ ଆସିଲେ, ତାଙ୍କ ସହିତ ମୋର ଧକ୍କା ହେଇଗଲା।
ଆରେ, କ'ଣ ହେଲା?
ଉପରେ ଘଟିଥିବା ସବୁ କଥା ଶୁଣି ସାରିଲା ପରେ ସ୍ୱାମୀ କହିଲେ, ଆରେ ତମେ ଏଇଠି ବସ, ପାଣି ଟିକେ ପିଅ। ହେଲା, ସେ କିଛି ନୁହେଁ, ଉପରେ ଗଛମାନଙ୍କରେ ଆମ ପଟେ ମାଙ୍କଡ଼ ମାନେ ରହୁଛନ୍ତି, ସେମାନେ ଡିଆଁ ଡେଇଁ କରିଥିବେ। ତମେ ଏମିତି ଡରିଲେ ହବ? ଚାଲ ରୁମକୁ ଚାଲ।